ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ବହୁତ ଦିନ ହେଲା ଭିଡ଼ିଓ ବନ୍ଦ ଥିଲା, କୌଣସି ନିଜର ପର୍ସନାଲ ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ବନ୍ଦ ଥିଲା। ତ ଆଜି ଗୋଟେ ଭିଡ଼ିଓ ନୂଆ କରି ଭିଡ଼ିଓ ନେଇକି ଆସିଛି, ସେ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି। ମନେ ରଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବର୍ତ୍ତମାନ ସୁଦ୍ଧା କୌଣସି ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇନାହିଁ ବା ଅନଲାଇନ୍ କିମ୍ବା ଅଫଲାଇନ୍ କୌଣସି ପ୍ରକାର କେଉଁ ଜାଗାରେ ବି ମାନେ ଆପ୍ଲାଏ ହେଉନାହିଁ। ଯେଉଁମାନେ ବି ଆପ୍ଲାଏ କରୁଛନ୍ତି, ଯେଉଁ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର କିମ୍ବା ଯେକୌଣସି ଦଲାଲ ଯେଉଁମାନେ କି ଆବେଦନ କରୁଛନ୍ତି, ସେ ଫେକ୍ ଆବେଦନ ହେଉଛି। ଅର୍ଥାତ୍ ସେମାନେ ଯେଉଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କିମ୍ବା ସିପି ଗ୍ରାମ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସିପି ଗ୍ରାମ ବୋଲି ଗୋଟେ ପୋର୍ଟାଲ ଅଛି, ଯେଉଁଥିରେ କି ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ଗୋଟେ ଗୋଟେ କାଗଜ ଧରି ଦେଉଛନ୍ତି, କହୁଛନ୍ତି ସେମାନଙ୍କର ରେଜିଷ୍ଟ୍ରେସନ ହେଇଗଲା ବୋଲି। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସେମିତି କିଛି ଅନଲାଇନ୍ ଆବେଦନର ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। କିନ୍ତୁ ମାନ୍ୟବର ଯେଉଁ ଓଡ଼ିଶାର ମନ୍ତ୍ରୀ ଅଛନ୍ତି, ରୁରାଲ ଡେଭଲପମେଣ୍ଟ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ରବି ନାରାୟଣ ନାୟକ, ସେ ଆଜି ତାଙ୍କର ଏକ୍ସ ମାଧ୍ୟମରେ ବା ଟ୍ୱିଟର ମାଧ୍ୟମ ହ୍ୟାଣ୍ଡେଲରେ ତାଙ୍କର ଆକାଉଣ୍ଟସରେ ଲେଖିଛନ୍ତି ଯେ କେଉଁମାନେ ଯୋଗ୍ୟ ବିବେଚିତ ହେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ତ ସେ ବିଷୟରେ ପୁରା ଡିସ୍କସନ୍ କରିବା, କେଉଁମାନେ ଯୋଗ୍ୟ ବିବେଚିତ ହେବେ, କେଉଁମାନେ ପାଇବେ। ତେଣୁକରି ଯଦି ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ, ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଅପଡ଼େଟ୍ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚାଇଥାଏ। ପ୍ରଥମତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ସେଇମାନେ ପାଇବେ ଯେଉଁମାନଙ୍କର ମାସିକ ଆୟ 10,500 ବା ତାଠାରୁ କମ୍ ହେଇଥିବ। ଅର୍ଥାତ୍ ଯଦି ଆମେ ବର୍ଷକୁ ଦେଖିବା, ପାଖାପାଖି 1,20,000, ଆପଣଙ୍କର ଲକ୍ଷେ 20,000 6 ଲକ୍ଷେ 26,000ରୁ ଯଦି ତାଙ୍କର ବାର୍ଷିକ ଇନକମ୍ କମ୍ ଥିବ ତାଙ୍କ ପରିବାରର, ତେବେ ସେମାନେ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନଲାଇନ୍ ଆବେଦନ କରିପାରିବେ। ଇଏ ହେଉଛି ଗୋଟେ ବଡ଼ କଥା। ବେସିକାଲି ଯଦି ଆମେ ଦେଖିବା, ଇନକମ୍ ସାର୍ଟିଫିକେଟ୍ ଯେତେବେଳେ ବି ବାହାର କରାହେଉଛି, ପାଖାପାଖି 60, 70, 80 ହଜାର ଭିତରେ ନର୍ମାଲି ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ, ବିଜନେସ୍ କୌଣସି ପ୍ରକାର ନାହିଁ, ବିପିଏଲ୍ କ୍ୟାଟେଗୋରୀରେ ଅଛନ୍ତି ବା ରେସନ କାର୍ଡ଼ କ୍ୟାଟେଗୋରୀରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ 60-70 ହଜାର ଟଙ୍କା ଭିତରେ ବାହାରିଥାଏ। ତେଣୁକରି ସମସ୍ତେ ସେମାନେ ସେଇ ଗ୍ରାଉଣ୍ଡରୁ ଯଦି ଆମେ କୁହାଯିବ, ଇନକମ୍ ବେସ୍କୁ ନେଇକି ପ୍ରସ୍ତୁତ କରାଯାଉଛି, ତେବେ ନିଶ୍ଚିତ ଭାବରେ ପାଇପାରିବେ। ଦେନ୍ ସେକେଣ୍ଡ ଟପିକ୍ ସେ କହିଛନ୍ତି, ହିତାଧିକାରୀଙ୍କ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ସଂଯୁକ୍ତ ହୋଇଥିବା ନିହାତି ଜରୁରୀ। ଅର୍ଥାତ୍ ତାଙ୍କର ଆଧାର ସହିତ ଯଦି ମୋବାଇଲ ନମ୍ବର ଆଡ଼୍ ନାହିଁ ବା ସଂଯୋଗ ନାହିଁ, ନିଶ୍ଚିତ ଭାବେ ଆଧାର ସହିତ ମୋବାଇଲ ନମ୍ବରକୁ ସଂଯୋଗ କରନ୍ତୁ। ଦେନ୍ 3 ନମ୍ବର ପଏଣ୍ଟ ଲେଖିଛନ୍ତି, ଆବେଦନକାରୀ ନିଜ ବିଭାଗର ଆପ୍ରେ ଆବେଦନ କରିପାରିବେ। ଅର୍ଥାତ୍ ଆବେଦନକାରୀ ନିଜର ଆପ୍ଲିକେସନ୍ ମୋଡ଼ରେ ଆବେଦନ କରିପାରିବେ କିମ୍ବା ୱେବସାଇଟ୍ ମାଧ୍ୟମରେ ସେମାନେ ଆବେଦନ କରିପାରିବେ, କିମ୍ବା ଆପଣମାନଙ୍କୁ ସବୁବେଳେ କହି ରଖିଛି, ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଯାଇକି ମଧ୍ୟ ଆପଣମାନେ ଠିକ୍ ଠାକ୍ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ହେଉ କିମ୍ବା ଅର୍ବାନ ହେଉ, ଦୁଇଟା ଜାଗାରେ ଆପଣମାନେ ଆବେଦନ କରିପାରିବେ। ବାପ ପୁଅ ଯୋଗ୍ୟ ଥିଲେ ଉଭୟଙ୍କୁ ମିଳିପାରିବ ଘର। ଇଏ ହେଉଛି ବହୁତ ବଡ଼ କ୍ୱେଶ୍ଚନ୍। ଅର୍ଥାତ୍ ଯଦି ବାପ ପାଉଥିଲା ଆଗରୁ ଘର, ପୁଅ ପାଇପାରୁନଥିଲା, ଏହି କ୍ଷେତ୍ରରେ କ'ଣ କହିଛନ୍ତି ମାନନୀୟ ମନ୍ତ୍ରୀ? ଯଦି ବାପ ବି ଯୋଗ୍ୟ ବିବେଚିତ ହେବେ ଏବଂ ପୁଅ ବି ମଧ୍ୟ ଯୋଗ୍ୟ ବିବେଚିତ ହେବେ, ତେବେ ଉଭୟ ଦୁଇ ଜଣ ଦୁଇଟା ଗୃହ ମଧ୍ୟ ପାଇପାରିବେ। ବିକଳାଙ୍ଗ ବିଧବାକୁ ଦିଆଯିବ ପ୍ରଥମେ ଘର। ଯେଉଁମାନେ ବିକଳାଙ୍ଗ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କୁ ପ୍ରଥମେ ଘର ଦିଆଯିବ। ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କର ଏବେ ବହୁତ ସାରା ହେଡ଼କ୍ୱାର୍ଟର୍ସରେ ଯାଇକି ତାଙ୍କର ଆପଣ କେବେ ହେଉଛି ବୋଲି ତା'ର ଫିଜିକାଲି ଭେରିଫିକେସନ୍ ହେଉଛି, ଆପଣମାନେ ନିଶ୍ଚିତ ଭାବରେ ତାକୁ ଜାଣନ୍ତୁ। ଏବଂ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ବା ଦିବ୍ୟାଙ୍ଗ ସାର୍ଟିଫିକେଟ୍ ନାହିଁ, ତେବେ ନିଶ୍ଚିତ ଭାବରେ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ସେମାନେ ପ୍ରସ୍ତୁତ କରନ୍ତୁ ଏବଂ ବିଧବା ହେଇଥିଲେ ମଧ୍ୟ ସେମାନେ ଖୁବ୍ ଶୀଘ୍ର ଘର ପାଇପାରିବେ। ଦେନ୍ ଆଉ ଗୋଟେ ଟପିକ୍ ହେଉଛି, ଯଦି କୌଣସି ଗାଁରେ 15ରୁ 20 ପରିବାର ଘର ଡିହ ନଥିବ, ସେଇଭଳି ଗାଁକୁ କ୍ଲଷ୍ଟର କରାଯାଇ ଘର ଦିଆଯିବ। ଅର୍ଥାତ୍ ଯଦି ଗୋଟେ ପରିବାର, ଗୋଟେ ଗାଁରେ 10ରୁ 15 ଜଣଙ୍କ ଘର ଡିହ ନାହିଁ, ଅର୍ଥାତ୍ ଘର ବାଡ଼ି ପଟ୍ଟା ତାଙ୍କ ପାଖରେ ନାହିଁ, ତେବେ ସେଇ କେସ୍ରେ କ୍ଲଷ୍ଟର କରିକି ମଧ୍ୟ ସେମାନଙ୍କୁ ଘର ଯୋଗାଇ ଦିଆଯିବ ଏବଂ ରାସ୍ତା, ବିଜୁଳି, ପାଣି ସହ ଖେଳ ପଡ଼ିଆ ଭଳି ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନଙ୍କୁ ଯୋଗାଇ ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ତାଲିକା ପ୍ରସ୍ତୁତ ସମୟରେ ପାତର ଅନ୍ତର ନୀତି ଆମେ ବିଗତ ସରକାରରେ ଦେଖିଥିଲେ। ତ ସେଥିପାଇଁ ସେ ଯେଉଁ ପାତର ଅନ୍ତର ନୀତିକୁ ବାଦ ଦେବା ପାଇଁ ସରକାର ଅନଲାଇନରେ ଆବେଦନ କରିଛନ୍ତି ଏବଂ ବିଗତ ଦିନରେ ଯେଉଁ ଯୋଗ୍ୟ ହିତାଧିକାରୀମାନେ ବଞ୍ଚିତ ରହିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଘର ଦିଆଯିବ। ପ୍ରଥମେ ପ୍ରାୟୋରିଟି ସେମାନଙ୍କୁ ରହିବ ଯେଉଁମାନଙ୍କର ନିହାତି ନିଡି ଅଛି, ଘରର ଆବଶ୍ୟକତା ଅଛି, ତ ସେମାନେ ମାନେ ପ୍ରଥମେ ପାଇବେ। ଇଏ ଥିଲା ଗୋଟେ ଆଜିର ଅପଡ଼େଟ୍।
ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଗୋଟେ ଅପଡ଼େଟ୍ ଅଛି। ତ ଆଉ କିଛି ଯଦି ଆପଣମାନଙ୍କୁ ଡାଟା ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଭଲ ଲାଗିଥିଲେ ନିହାତି ଭାବରେ ଆପଣଙ୍କ ବନ୍ଧୁମାନଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଭିଡ଼ିଓ ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ। ରହୁଛି, ନମସ୍କାର, ଜୟ ଶ୍ରୀରାମ।